ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ରିକ୍ୱାରମେଣ୍ଟ ଅଛି ଆପଣଙ୍କର ଆଇବି ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ। ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି Intelligence Bureau, Ministry of Home Affairs, central government job ଏବଂ ପରମାନେଣ୍ଟ ଜବ୍। ତ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି। ଆମେ ଡିଟେଲ୍ସ ଜାଣିବା ଏ ବିଷୟରେ, କ'ଣ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ କେତେ, ତା'ର ସାଲେରୀ କେତେ ରହୁଛି, ଆପଣଙ୍କର ଆପ୍ଲାଏ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ, କେତେ ଭ୍ୟାକେନ୍ସି ଅଛି, ଡିଟେଲ୍ସ କଥା ହେବା। ଆପଣମାନେ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, Intelligence Bureau, Ministry of Home Affairs ତରଫରୁ ଭ୍ୟାକେନ୍ସି ଅଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ରହୁଛି ପରମାନେଣ୍ଟ ଜବ୍। ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ଜବ୍ର ନାଁ ହେଉଛି ଆପଣଙ୍କର ସିକ୍ୟୁରିଟି ଆସିଷ୍ଟାଣ୍ଟ ଏବଂ ଏକ୍ଜିକ୍ୟୁଟିଭ୍ ପାଇଁ ଭ୍ୟାକେନ୍ସି ଆସିଅଛି। ତ କେତେ ଭ୍ୟାକେନ୍ସି ଆସିଅଛି, ତା ବିଷୟରେ ମଧ୍ୟ କଥା ହେବା। ଟୋଟାଲ୍ ପୋଷ୍ଟ ଅଛି ଆପଣଙ୍କର 4987 ପୋଷ୍ଟ। ଆପଣ ଏହି ପୋଷ୍ଟ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଏହି ପୋଷ୍ଟ ପାଇଁ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ସବୁ ଷ୍ଟେଟ୍ର ଭ୍ୟାକେନ୍ସି ଅଛି। ସବୁ ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଅଛି। ଆପଣଙ୍କୁ ନିଜ ଷ୍ଟେଟ୍ରେ ହିଁ ଜବ୍ ମିଳିବ। ଏବଂ ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଯଦି ଏହାର କ୍ୱାଲିଫିକେସନ୍ ବିଷୟରେ କଥା ହେବା, ଦେଖନ୍ତୁ, IB Security Assistant and Executive Recruitment 2025 eligibility criteria, education qualification ଦେଖିବା। As for IB Security Assistant Executive recruitment, candidates should have completed 10th pass from a recognized board or university. 10th class, okay. Minimum age ଆପଣଙ୍କର 18 ବର୍ଷ ହେଇଥିବା ଆବଶ୍ୟକ, ମ୍ୟାକ୍ସିମମ୍ ଆପଣଙ୍କର 27 ଇୟର୍ସ ହେଇଥିବା ଆବଶ୍ୟକ। ତା ସହିତ ଆପଣ ଯଦି ST, SC, ଓବିସିରୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ଉପଲବ୍ଧ ଅଛି। ସାଲେରୀ ରହୁଛି ଆପଣଙ୍କର, ଷ୍ଟାର୍ଟିଂ ରହୁଛି ଦେଖନ୍ତୁ, 21,700ରୁ 69,100 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ ଆପଣଙ୍କର। ପର୍ ମନ୍ଥ ବହୁତ ଭଲ ସାଲେରୀ ଅଛି। ଏ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରିଟିନ୍ ଏକ୍ଜାମ୍ ମାଧ୍ୟମରେ ହେବ। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଟାୟାର 3 ଅବଜେକ୍ଟିଭ୍ ଅଛି, ଡେସ୍କ୍ରିପ୍ଟିଭ୍ ଅଛି ଏବଂ ଇଣ୍ଟରଭ୍ୟୁ ଅଛି। ଏଭଳି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଏଇ ଜବ୍ ପାଇଁ ଆପଣଙ୍କର ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପ୍ଲାଏ ଷ୍ଟାର୍ଟ ହେଇଛି ଆପଣଙ୍କ 26 ଜୁଲାଇ 2025ଠୁ ଷ୍ଟାର୍ଟ ହେଇଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣଙ୍କର ଲାଷ୍ଟ ଡେଟ୍ ଅଛି 17 ଅଗଷ୍ଟ 2025 ଏବଂ ଅନଲାଇନ୍ ପେମେଣ୍ଟ ପାଇଁ ଲାଷ୍ଟ ଡେଟ୍ ଅଛି 19 ଅଗଷ୍ଟ। 19 ଅଗଷ୍ଟ ଭିତରେ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆଡ଼ମିଟ୍ କାର୍ଡ଼ ପାଇଁ କୌଣସି ଆଲାଉନ୍ସ କରାହୋଇନାହିଁ, ସେଇଟା ଅଲରେଡ଼ି ଅପଡ଼େଟ୍ ହେଇଯିବ ୱେବସାଇଟ୍ରେ। ତ ଚାଲନ୍ତୁ, ମୁଁ ଫାର୍ଷ୍ଟ ଆପଣଙ୍କୁ ସେଇ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ସେଇ official notification, Intelligence Bureau, Ministry of Home Affairs, Government of India, Security Assistant and Executive Examination 2025. Online application are invited from Indian nationals for direct recruitment to the post of Security Assistant and Executive in the following subsidiary Intelligence Bureaus, Government of India. ତ ଦେଖନ୍ତୁ, ଏଇଭଳିଆ ଆପଣ ଦେଖିପାରିବେ ଅଫିସିଆଲ ୱେବସାଇଟ୍କୁ ଯାଇକି। ଦେଖନ୍ତୁ, ଅଲରେଡ଼ି ସବୁକିଛି ମୁଁ ଆପଣଙ୍କୁ ଡିସ୍କସନ୍ କରିଦେଇଛି। କ୍ୱାଲିଫିକେସନ୍ ମଧ୍ୟ ଦେଖନ୍ତୁ, ଏଠି ମେନସନ୍ ଅଛି, matriculation or equivalent from a recognized board of education. Okay, age limit ଆପଣଙ୍କର 18ରୁ 27, 17/8/2025 ସୁଦ୍ଧା ହେଉଥିବା ଆବଶ୍ୟକ। ଦେନ୍ ଏଜ୍ ରିଲାକ୍ସେସନ୍ ଉପଲବ୍ଧ ଅଛି as per government rules ST, SC, OBC ମାନଙ୍କ ପାଇଁ। ତ ଦେଖନ୍ତୁ, ଏକ୍ଜାମ୍ ଯେଉଁଟା ହେବ, ଏକ୍ଜାମିନେସନ୍ ଆପଣଙ୍କର ଫାର୍ଷ୍ଟ ହେବ ଟାୟାର 1ରେ ଆପଣଙ୍କର ଅଛି 100 ମାର୍କସ୍, ଯେଉଁଟାକି ଜେନେରାଲ ଆୱାରନେସ୍, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ତା ସହିତ ରହୁଛି numerical, analytical, logical ability and reasoning ଅଛି। Then English language, general studies। Negative marking ମଧ୍ୟ ଅଛି ଆପଣଙ୍କର, ଚାରିଟା ଭୁଲ ହେଲେ ଗୋଟିଏ ମାର୍କ କଟିବ। ତା ସହିତ ଟାୟାର ଟୁରେ ଦେଖନ୍ତୁ, ରିଟେନ୍ ଏକ୍ଜାମ୍ ଅଛି ଆପଣଙ୍କ, translation of passage 500 words from local language, English and viva voce। Okay, then last stage ଅଛି ଆପଣଙ୍କର ଇଣ୍ଟରଭ୍ୟୁ ବା ପର୍ସନାଲ୍ ଟେଷ୍ଟ। ଓକେ, ଏଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଛି। ଓଡ଼ିଶାରେ କେତେ ଗୁଡ଼ିଏ ପୋଷ୍ଟ ଅଛି, ସବୁକିଛି ଆପଣ ଦେଖିନେବେ ଅଫିସିଆଲ୍ ୱେବସାଇଟ୍ରେ। ତା ସହିତ ଦେଖନ୍ତୁ, ଏଠି ଦେଇଦେଇଛି how to apply, ସବୁକିଛି ଦେଇଦେଇଛି ପିଲେ। ଆପଣ ଅଫିସିଆଲ୍ ୱେବସାଇଟ୍ ଯାଇକି ଫାଷ୍ଟ ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ପଢ଼ନ୍ତୁ, ତାପରେ ଯାଇକି ଆବେଦନ କରିବେ। ଓକେ, ତ ଏଇ ଥିଲେ ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଭିଡ଼ିଓ ପ୍ରୋଭାଇଡ଼ କରିପାରିଛି। ତା ସହିତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆପଣମାନେ ସବୁବେଳେ ଏମିତି ଭ୍ୟାଲୁଏବୁଲ୍ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି, ନେକ୍ସଟ ଆଉ ଗୋଟିଏ ଅପଡ଼େଟ୍ରେ ଦେଖା ହେବା। ଓଡ଼ିଶା ପାଇଁ ଆପଣଙ୍କର ରହିଛି ପିଲେ, ଓଡ଼ିଶା ପାଇଁ ଯେଉଁଟା ଭୁବନେଶ୍ୱର ଆପଣ ରହିଛି 76। Okay, 76 total post ଅଛି 76। UR ଅଛି 34, OBC ହେଉଛି 4 ଏବଂ SC ପାଇଁ 12 ଗୋଟି ପୋଷ୍ଟ ଅଛି, ST ପାଇଁ ଅଛି 18 ଗୋଟି ପୋଷ୍ଟ ଏବଂ EWS ପାଇଁ 8ଟି, ଏମିତି ଟୋଟାଲ୍ 76ଟି ପୋଷ୍ଟ ଅଛି। So thank you.